ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣଙ୍କର ରହିଛି ଆପଣଙ୍କର ଆଜି ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଆପଣଙ୍କର ଆସିଯାଇଛି, SA 2 ପାଇଁ ଲେଟର୍ ଆସିଯାଇଛି ଏବଂ ଆପଣଙ୍କ ପାଇଁ ପୁରା ସେଡ୍ୟୁଲ୍ ଆସିଯାଇଛି। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇଦେବି। ନିଶ୍ଚିତ ଭାବରେ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବେ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଲେଟର୍। ଆଜିର ଲେଟର୍ ରହିଛି 15/2/2020। ତ ଆପଣ ଦେଖିପାରୁଥିବେ ସବୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା ଓଡ଼ିଶା, conduct summative assessment 2 2020, OSEPA letter number 5/2020କୁ ବେସ୍ କରି ଏଇଟା ହେଇଛି। ଦେଖନ୍ତୁ, in inviting reference letter above, am to inform you that the summative assessment 2 2020 is going to be conducted during 17th to 21st March. 17ରୁ 21 March ଭିତରେ ଆପଣଙ୍କର ଏଇଟା ଅନୁଷ୍ଠିତ ହେବ ଏବଂ ଏଇଟା ଆପଣଙ୍କୁ ତାର ଆପଣ ସେଡ୍ୟୁଲ୍ ଆପଣ ଦିଆହେଇଛି, ମୁଁ ଦେଖେଇବି, ଆପଣ ଦେଖିନେବେ। In this regard, the following points may be noted. ତ ସେଥିରେ କ'ଣ କ'ଣ ଆମେ ଦେଖିବା, ସେ ଜିନିଷ ଆମେ ଦେଖିନେବା। Questions cum answer sheets printed by DPO, observing financial ତାର ଫର୍ମାଲିଟିସ୍ ତାର ସେ ପୂରଣ କରିବେ ଏବଂ ଆପଣଙ୍କର ଯାହା ଯାହା ଅଛି ଏଠି ସବୁ ଜିନିଷ ଅଛି। ମୁଁ ଆପଣଙ୍କୁ ସେଇ ଜିନିଷଟା PDF description ଦେଇ ଆପଣ ଦେଖିପାରିବେ PDFଟା। ଓକେ, ତ ଆପଣ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣ ଆରମ୍ଭ ହେଉଛି କେବେ? 17ରୁ ଆପଣ 21 ଆରମ୍ଭ ହେଉଛି। ଡେଟ୍ ଅଫ୍ ଭ୍ୟାଲୁଏସନ୍ ଆପଣ କେବେରୁ କେବେ ଆପଣ ତାକୁ ଇଭାଲୁଏସନ୍ କରିବେ? ଆପଣ 23ରୁ 27 ତାରିଖ ଭିତରେ ଆପଣ ଇଭାଲୁଏସନ୍ କରିବେ। ଆଣ୍ଡ ରେଜଲ୍ଟ ଆପଣଙ୍କର ସେୟାରିଂ 28 ତାରିଖ ସେୟାରିଂ କରିବେ। And date of declaration result 30 ମାର୍ଚ୍ଚରେ ହୁଏତ PTM ହେଇପାରେ ରେଜଲ୍ଟ ଡିକ୍ଲାରେସନ୍ ପାଇଁ। Then submission of report card to parents 30 March. Then ଆପଣଙ୍କର date of submission format by school to CRCC 4 April ଆପଣ କରିବେ। Date of submission format by CRC to BO office ସେ 6 ଏପ୍ରିଲରେ। ଦେନ୍ 8 ଏପ୍ରିଲରେ ଆପଣଙ୍କର ରହିଛି ଡେଟ୍ ଅଫ୍ ସବମିସନ୍ ଆପଣଙ୍କର DPC office submit କରାଯିବ। ଆଣ୍ଡ ଷ୍ଟେଟ୍ ସବମିସନ୍ ଆପଣଙ୍କର କରାଯିବ 16 ଏପ୍ରିଲରେ। ଓକେ, ନେକ୍ସଟ ଦେଖନ୍ତୁ, the above instructions may be followed, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଏବଂ 29 ଫେବୃଆରୀ ଆପଣଙ୍କର ଏଇଟା କମ୍ୟୁନିକେଟେଡ଼ ଅଲ୍ ସ୍କୁଲ୍ସ ଏଇଟା କରାଯିବ। Okay, in case of any clarification ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଏଠି ଆପଣଙ୍କ ନମ୍ବର ଦିଆହେଇଛି, ଆଡିସନାଲ ଡାଇରେକ୍ଟର, ଓକେ, ସୂର୍ଯ୍ୟ ନାରାୟଣ ମିଶ୍ର। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଯାହା ରହିଛି ସେଡ୍ୟୁଲ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିନେବେ। ସେଡ୍ୟୁଲ୍ ଟିକେ ଓଲଟା ଅଛି, ଆମେ ଦେଖିନେବା, ଚାଲନ୍ତୁ ଦେଖିନେବା। ତେବେ ଏଇଟା ରହିଛି ଆପଣଙ୍କର ସିଡ୍ୟୁଲ୍, ଆପଣ ଦେଖିପାରୁଥିବେ। ଓଡ଼ିଶା ବିଦ୍ୟାଳୟ ପ୍ରାଧିକରଣ ଆପଣଙ୍କ ସମାପ୍ତି ସୂଚକ ଆକଳନ ଆପଣଙ୍କର 2, ଓକେ, କାର୍ଯ୍ୟସୂଚୀ ଆପଣଙ୍କର ଯାହା ରହିଛି। ଆପଣ ଟାଇମ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି 7ଟା ସକାଳ, ଆପଣଙ୍କର 7ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, 9ଟା ଯାଏଁ ଚାଲିବ। ଆଣ୍ଡ ଦ୍ୱିତୀୟ ବୈଠକ ଆପଣଙ୍କର 9:30ରୁ 11:30 ଯାଏଁ ଚାଲୁଛି। ଓକେ, ତ ଆପଣଙ୍କର ସେଇ ଯେଉଁ ମର୍ଣ୍ଣିଂ ଯେଉଁ ସ୍କୁଲ ଯେଉଁ ଟାଇମ୍ଟା, ସେଇ ସ୍କୁଲ ଅନୁସାରେ ଆପଣ ଏକ୍ଜାମ୍ ହେବ। ତା ଅର୍ଥାତ୍ ଆପଣ ମାର୍ଚ୍ଚ ମାସରୁ ମର୍ଣ୍ଣିଂ ସ୍କୁଲ ହେଇଯାଉଛି। ଓକେ, ତ ଆପଣ ଦେଖନ୍ତୁ, ଆପଣଙ୍କର ସେଇ ସକାଳ 7ଟାରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଦେନ୍ ଆପଣଙ୍କର 18 ତାରିଖ ଦିନ ଆପଣଙ୍କର ମାତୃଭାଷା ପ୍ରାୟ ସମସ୍ତଙ୍କର ଅଛି। ଦେନ୍ ସେକେଣ୍ଡ ସିଟିଂରେ ମାତୃଭାଷାର ମୌଖିକ କରାଯିବ, ଯାହାକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଦେନ୍ ଆମେ ଦେଖିବା ଆପଣଙ୍କର 18 ତାରିଖ ଦିନ, ଆପଣ ବୁଧବାର ଦିନ ରହିଛି ଗଣିତ ଲିଖିତ ପରୀକ୍ଷା ରହିଛି ଆପଣଙ୍କର ସେଇ ସକାଳ 7ଟାରୁ ସମସ୍ତଙ୍କର ଗଣିତ ରହିଛି। ଦେନ୍ ଗଣିତ ମୌଖିକ ରହିଛି ଆପଣ ଦ୍ୱିତୀୟ ସିଟିଂରେ। ପ୍ରଥମ ବୈଠକରେ ଆପଣ ଦେଖନ୍ତୁ ପରିବେଶ ରହିଛି 19 ତାରିଖ ଦିନ ଏବଂ ଆପଣଙ୍କର ପଞ୍ଚମ ଯାକେ। ଦେନ୍ ଆପଣଙ୍କର ବିଜ୍ଞାନ ରହିଛି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ। ଦେନ୍ ଆପଣଙ୍କର ରହିଛି ସେକେଣ୍ଡ ସିଟିଂରେ ମୌଖିକ ରହିଛି ଏବଂ ଅନ୍ୟ ପିଲାମାନଙ୍କର ଯେଉଁଟା ଷଷ୍ଠ, ସପ୍ତମ ଆପଣ ସଂସ୍କୃତ ରହିଛି। ଓକେ, ଦେନ୍ ଆପଣ ଦେଖନ୍ତୁ, 20 ତାରିଖ ଦିନ ଆପଣଙ୍କର ପ୍ରଥମ ସିଟିଂରେ ଚିତ୍ରାଙ୍କନ ରହିଛି ପ୍ରଥମରୁ ପଞ୍ଚମ ଯାକେ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଭୂଗୋଳ ଏବଂ ଇତିହାସ ରହିଛି ଲିଖିତ ଏବଂ ଆପଣଙ୍କର ଉର୍ଦ୍ଦୁ, ଫାର୍ସି ଯେଉଁମାନେ ଅଛନ୍ତି, ଯେଉଁ ପିଲା ଅଛନ୍ତି, ତାଙ୍କର ଲିଖିତ ରହିଛି ସେକେଣ୍ଡ ସିଟିଂରେ। ଦେନ୍ 21 ତାରିଖ ଦିନ ଆପଣଙ୍କର ପ୍ରଥମ ବୈଠକରେ ରହିଛି ଇଂରାଜୀ, ପ୍ରଥମ ଦ୍ୱିତୀୟ ପିଲାଙ୍କ ନାହିଁ ଏବଂ ତୃତୀୟରୁ ଚତୁର୍ଥ ପଞ୍ଚମ ରହିଛି ଏବଂ ଷଷ୍ଠ, ସପ୍ତମ, ଅଷ୍ଟମୀ ରହିଛି ଏବଂ ସେକେଣ୍ଡ ସିଟିଂରେ ଆପଣ ଇଂରାଜୀ ମୌଖିକ ରହିଛି ପଞ୍ଚମ ଯାକେ ଏବଂ ରେଷ୍ଟ ରହିଛି ହିନ୍ଦୀ ଆପଣ ଲିଖିତ ରହିଛି, ହିନ୍ଦୀ, ସଂସ୍କୃତ, ଫାର୍ସି ଲିଖିତ ରହିଛି ଆପଣଙ୍କର ସପ୍ତମ, ଷଷ୍ଠ, ସପ୍ତମ, ଅଷ୍ଟମ। ଓକେ, ତ ଆପଣଙ୍କର ଯେଉଁ ପରୀକ୍ଷା ହେବ ଗୋଟେ ଘଣ୍ଟା 30 ମିନିଟ୍ ହେବ। ଅର୍ଥାତ୍ ଆପଣଙ୍କ ପ୍ରଥମ ବୈଠକ ସକାଳ 7ଟାରୁ 8:30 ପର୍ଯ୍ୟନ୍ତ, ଦ୍ୱିତୀୟ ବୈଠକ ଆପଣଙ୍କର ଅଧଘଣ୍ଟା ବ୍ରେକ୍ ତା ଭିତରେ 9ଟାରୁ 10:30 ପର୍ଯ୍ୟନ୍ତ ହେବ ଏବଂ ତୃତୀୟରୁ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଷୟରେ ପରୀକ୍ଷା 1.10 ଘଣ୍ଟା ପରିବର୍ତ୍ତେ ଆପଣ 2 ଘଣ୍ଟା, ଅର୍ଥାତ୍ ଆପଣଙ୍କର ପ୍ରଥମ 7ରୁ 9ଟା ହେବ ଏବଂ ଅନ୍ୟ ଗୋଟେ ବୈଠକ ଆପଣଙ୍କର 9:30ରୁ 11:30 ପର୍ଯ୍ୟନ୍ତ କରାଯିବ।
ରହିଥିଲା ସମ୍ପୂର୍ଣ୍ଣ ସମୟସୂଚୀ, ଯାହା ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କଲି। ତେବେ ଏଇ ଲେଟର ଗାଇଡ଼ଲାଇନ୍ସ ଆପଣଙ୍କୁ ଆଗରୁ ମୁଁ କହିସାରିଥିଲି, ଆପଣ ଦେଖିସାରିଥିଲେ ଗାଇଡ଼ଲାଇନ୍ସ ଯାହା ଯାହା ରହିଛି ସମେଟିଭ୍ ଆସେସମେଣ୍ଟ ଟୁର ଏବଂ ଗାଇଡ଼ଲାଇନ୍ସରେ କିଛି ଚେଞ୍ଜେସ୍ ନାହିଁ, ଯାହା ଥିଲା ସେଇଆ। ଆପଣଙ୍କର 1, 2 ଯାହା ଅଛି 50 ମାର୍କ ପରୀକ୍ଷା ହେବ, 40 ଆପଣଙ୍କ ରିଟିନ୍, 10 ଆପଣଙ୍କ ଓରାଲ୍ ଏବଂ 3, 4 ଆପଣଙ୍କର 50, ସେଇଭଳି ଆପଣ ଓରାଲ୍ 10 ମାର୍କ ଏବଂ ରିଟିନ୍ 40 ମାର୍କ। ଷଷ୍ଠରୁ ଅଷ୍ଟମ ଆପଣଙ୍କର 50 ମାର୍କ ଯେଉଁ ରହିଛି, ଓରାଲ୍ ନାହିଁ, କେବଳ ଆପଣ ରିଟିନ୍ ହେବ, 2 ଘଣ୍ଟା ଟାଇମ୍ ଦିଆଯିବ। ଓକେ, ଦେନ୍ ଆପଣ ଦେଖନ୍ତୁ ନେକ୍ସଟ ଆପଣଙ୍କୁ ଏଇ ଜିନିଷ ଆପଣଙ୍କୁ ଆଗରୁ ମୁଁ କହିସାରିଥିଲି, ଏଥିରେ ଆଉ କିଛି ନୂଆ ନାହିଁ। ଏଇ ଜିନିଷ ଏଠି ମେନସନ୍ ହେଇଛି, ମେନସନ୍ କରାହେଇଛି। ଓକେ, ତ ପାଞ୍ଚ ଭାଷାରେ 5 5 ମାର୍କ ପଢ଼ାଯିବ। ମାତୃଭାଷାରୁ ଆପଣଙ୍କର 5 ମାର୍କ, 30 ମାର୍କ ମାତୃଭାଷା, ଓଡ଼ିଆ 10 ମାର୍କ ଏବଂ ଆପଣଙ୍କର ଯାହା ରହିଛି ଦ୍ୱିତୀୟ ଶ୍ରେଣୀ ଏବଂ ଆପଣଙ୍କର ତୃତୀୟ ଶ୍ରେଣୀ ସେଇଭଳି ଢଙ୍ଗରେ ଆପଣ ଦିଆହେଇଛି। ଆପଣ ଏଠି PDFଟି ପାଇପାରିବେ, ଡେସ୍କ୍ରିପସନ୍ରେ ଆପଣ ପଢ଼ିପାରିବେ। ତେବେ ଆଶା କରିବି ଆପଣଙ୍କୁ ଏ ରିଗାର୍ଡ଼ିଂ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।